ରାଜ୍ୟରୁ ହଟିଲା 5ଟି। ନୂଆ ସରକାର ଆସିବା ପରେ ରାଜ୍ୟରୁ 5ଟି ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କାର୍ଯ୍ୟାଳୟ ପରିସରରେ ଥିବା ବୋର୍ଡ ହଟାଇବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମୋ ସରକାର ବୋର୍ଡ ହଟାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟରୁ 5ଟି ହଟିବା ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ଆରମ୍ଭ କରିଥିଲେ, ମୋହନ ବନ୍ଦ କଲେ। ଗୋଟିଏ ବିଭାଗରେ ହୋଇଛି କୋଟି କୋଟି ଦୁର୍ନୀତି। 5ଟି ଏମିତି ଏକ ବିଭାଗ, ଯେଉଁ ବିଭାଗର ନା କୌଣସି ମନ୍ତ୍ରୀ ଥିଲେ ନା ସମ୍ବିଧାନ ଅନୁସାରେ ଏ ବିଭାଗ କାର୍ଯ୍ୟକାରୀ କରୁଥିଲା। ଜାଣିଶୁଣି କୋଟି କୋଟି ଟଙ୍କା ଦୁର୍ନୀତି କରିବା ପାଇଁ ନବୀନ ସରକାର ଏ ବିଭାଗ ସୃଷ୍ଟି କରିଥିଲା, ଯାହାକୁ ନେଇ ବିଧାନସଭାରେ ଅନେକ ବିତର୍କ ବି ହୋଇଥିଲା। ହେଲେ ପୂର୍ବ ସରକାର ଏ ବିଭାଗକୁ ବନ୍ଦ କରିବା ପରିବର୍ତ୍ତେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। କଥା ହେଲା, ନବୀନଙ୍କ ପଞ୍ଚମ ପାଳି ସରକାରରେ ଏହି 5ଟି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଏବଂ ତୀବ୍ରତା ଆଣିବାକୁ 5ଟି ବ୍ୟବସ୍ଥା ଆପଣାଇଥିଲେ ପୂର୍ବର ରାଜ୍ୟ। Transparency, technology, team work, time ଏବଂ ଟ୍ରାନ୍ସଫର୍ମେସନ୍ ଥିଲା ଏହି 5ଟି। ହେଲେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ବିଜେପି ସରକାର ଏହି 5ଟି ବ୍ୟବସ୍ଥାକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନବୀନ ସରକାର ଓଡ଼ିଶାରେ ମାତିଥିଲେ ପାଞ୍ଚ ତାମିଲ ଅଫିସର। ନବୀନ ସରକାରକୁ ପୁରା ହାଇଜ୍ୟାକ୍ କରି ସବୁ ଧନ ସମ୍ପତ୍ତି ଲୁଟ୍ କରି ତାମିଲ ପଠାଇବାକୁ ହୀନ ଚକ୍ରାନ୍ତ କରିଥିଲେ। ଶାସନକୁ ପ୍ରକ୍ସି କରି ଏହି ବିଭାଗରେ ସବୁ ଲୁଟପାଟ କରିଥିଲେ। ଟଙ୍କା ଲୁଟ୍ କରିବାକୁ ଏହି ଗ୍ୟାଙ୍ଗ ଏମିତି ବାଇଆ ହୋଇଥିଲା ଯେ ଅଧରାତିରେ ବି ପାଣ୍ଡିଆନଙ୍କ ସହ ଭେଟାଭେଟି ହେଉଥିଲା, ରୁଦ୍ଧଦ୍ୱାର ଆଲୋଚନା ବି ହେଉଥିଲା। ପାଣ୍ଡିଆନ, ପ୍ରଭାକରନ, ଭିନେଲ କ୍ରିଷ୍ଣା, ବାଲାକ୍ରିଷ୍ଣନ ଓ ମାଥି ଭାତାନନ ଏ ପାଞ୍ଚ ଅଫିସରଙ୍କ କୋପଦୃଷ୍ଟି ଓଡ଼ିଶା ଉପରେ ଥିଲା। ସରକାରୀ ଚାକିରି କରିଥିବା ବେଳେ ପାଣ୍ଡିଆନ ତ ଯାହା ହୁକୁମତି ଚଳାଉଥିଲେ, ପରେ ନବୀନଙ୍କ ପାଖେ ପାଖେ ରହି ମୋଟା ଅଙ୍କର ଟଙ୍କା ହଡ଼ପ ପାଇଁ ଚେଷ୍ଟା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ 5ଟି ବିଭାଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ବେଆଇନ ହିସାବରେ ଏହି ବିଭାଗକୁ ଚଳାଉଥିଲେ ରାଜ୍ୟ ସରକାର। ତେଣୁ ବିଭାଗକୁ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଥିଲା। ଏବେ ଜନସାଧାରଣଙ୍କର କଥା ବୁଝୁଛନ୍ତି ନୂଆ ସରକାର, 5ଟିକୁ ବନ୍ଦ କରିଛନ୍ତି। ସମୟ କହିବ, ଯେଉଁ ଅଫିସରମାନେ ଲୁଟପାଟ କରିଛନ୍ତି ସେମାନଙ୍କ ବିରୋଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। Bureau report, Live Now TV.